ହୋ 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 ହୋ। ପୁଣ୍ୟ ଆମର ଭାରତ ଭୂଇଁ, ପବିତ୍ର ଆମର ଜନମ ଭୂଇଁ। ପୁଣ୍ୟ ଆମର ଭାରତ ଭୂଇଁ, ପବିତ୍ର ଆମର ଜନମ ଭୂଇଁ। ତୋହରି କୋଳରେ ପରା ଜନମ ଆମର, ତୋହରି କୋଳରେ ପରା ମରଣ ଆମର। ଗାଇବୁ ଆମେ ତୋର ନାମ ଖୁସିରେ ଆଜିରେ। ପୁଣ୍ୟ ଆମର ଭାରତ ଭୂଇଁ, ପବିତ୍ର ଆମର ଜନମ ଭୂଇଁ। ଏହି ଦେଶର ସ୍ନେହ ଟିକେ ଆକାଶଠୁ ବି ଉଚ୍ଚ, ଏହି ଦେଶର ପ୍ରେମ ଟିକେ ସାଗରଠୁ ବି ଗଭୀର। ଏହି ଦେଶର ସ୍ନେହ ପ୍ରେମରେ ବନ୍ଧା ସବୁ ଜାତି ଧର୍ମ, କେହି ନାହିଁ ଏଠି ପର ଆପଣା, ସବୁ ଅଟୁ ଆପଣାର। ହିନ୍ଦୁ, ଇସଲାମ, ଜୈନ, ଖ୍ରୀଷ୍ଟିଆନ, ସର୍ବେ ଅଟୁ ଆମେ ତାହାରି ସନ୍ତାନ। ଗାଇବା ଆମେ ତାହାରି ଜୟଗାନ। ପୁଣ୍ୟ ଆମର ଭାରତ ଭୂଇଁ, ପବିତ୍ର ଆମର ଜନମ ଭୂଇଁ। ଏହି ଦେଶର ମୁକୁଟରେ ସଭି ହିମାଳୟ ଶିଖର, ଏହି ଦେଶର ଚରଣ ଧୂଳି ଗଙ୍ଗା ସିନ୍ଧୁ ନଈ ସାଗର। ଏହି ଦେଶର ପବନରେ ଚାଲି ଆମରି ନିଶ୍ୱାସ, ଏହି ଦେଶର ଜଳରେ ବହି ଆମରି ରକତ। ଜୟ ଜୟ ହିନ୍ଦୁସ୍ତାନ, ଜୟ ମାତୃଭୂମି, ଜୟ ଜୟ ଜନ୍ମଭୂମି, ଜୟ ହିନ୍ଦୁସ୍ତାନ। ଜନମି ଆମେ ତା କୋଳରେ ହୋଇଛୁ ଧନ୍ୟରେ। ପୁଣ୍ୟ ଆମର ଭାରତ ଭୂଇଁ, ପବିତ୍ର ଆମର ଜନମ ଭୂଇଁ। ପୁଣ୍ୟ ଆମର ଭାରତ ଭୂଇଁ, ପବିତ୍ର ଆମର ଜନମ ଭୂଇଁ।
ଆସିପାରିଛି। ମୁଁ ପିଲାଟି ଦିନରୁ ରେଡ଼ିଓ, ଟିଭି, ମୋବାଇଲରୁ ଗୀତ ଶୁଣି ଗୀତ ଗାଇବା ଆରମ୍ଭ କରିଛି। ଯେହେତୁ ମୋତେ ଟିଚିଂ ଦେବା ଲୋକ କିଏ ନାହାନ୍ତି ଗାଁରେ କିମ୍ବା ଆମ ଅଞ୍ଚଳରେ ଏତେ ମାତ୍ରାରେ ଶିକ୍ଷିତ ଲୋକ ନାହାନ୍ତି, ତେଣୁ ମୋତେ ଟିଚିଂ ଦେବା ଲୋକ କିଏ ନାହାନ୍ତି। ତ ମୁଁ ନିଜେ ପିଲାଟି ଦିନରୁ ନିଜେ ରେଡ଼ିଓ, ଟିଭି, ତା ଛଡ଼ା ଆମର ମୋବାଇଲ ଏମିତି ଜିନିଷରୁ ମୁଁ ଗୀତ ଗାଇବା ଶିଖିଛି ଯେ। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମର ବଂଶୀଧର ହଲୁଆ ସାର୍ଙ୍କୁ। ତାଙ୍କ ପାଇଁ ବୋଲି ଆଜି ମୋତେ ଲୋକଲୋଚନ ବା ଗଣମାଧ୍ୟମ ମୋତେ ଚିହ୍ନି ପାରିଛି। ତା ଛଡ଼ା ବି ମୁଁ ଅନ୍ୟ ଚ୍ୟାନେଲ୍ ବା ଅନ୍ୟ ରିପୋର୍ଟରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ କି ମୋ ପରିଚୟକୁ ନେଇକରି ଆଗକୁ ପହଞ୍ଚାଉଛନ୍ତି ଲୋକମାନଙ୍କ ପାଖରୁ। ଯେତିକି ମାତ୍ରାରେ ମୋ ପରିଚୟ ନେଇ ଆଗକୁ ପହଞ୍ଚାଉଛନ୍ତି ଲୋକମାନଙ୍କ ପାଖକୁ, ସେତିକି ଲୋକ ମୋତେ ଭଲ ପାଇବା, ସ୍ନେହ ମମତା ଦେଉଛନ୍ତି। ମୁଁ ଆଶା କରୁଛି ଯେ ଲୋକମାନଙ୍କର ଭଲ ପାଇବା ଆଉ ସ୍ନେହ ମମତା ଯଦି ମୋ ଉପରେ ରହିବ, ତାହେଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ତା ଛଡ଼ା ବି ଏତିକି ଆଶା କରୁଛି, ସରକାର ମୋତେ ନିଶ୍ଚୟ ଆଗକୁ ଯିବା ପାଇଁ ସାହାଯ୍ୟ କରିବେ। ତା ସରକାରଙ୍କ ସାହାଯ୍ୟ ଫଳରେ ମୁଁ ଆଗକୁ ନେଇ ଆମ ନିଜ ଗ୍ରାମ କିମ୍ବା ନିଜ ବ୍ଲକ, ଜିଲ୍ଲା ର ନାଁ ରଖିବି ବୋଲି ଆଶା କରୁଅଛି। ଧନ୍ୟବାଦ।